କଣ ଫଟୋ ଉଠେଇକି ନେଇଥିଲା? ହଁ, ଲାଇନ ଲାଇନ, ହଁ।
କୁକୁଡ଼ା ଆଜି ଡଙ୍ଗା ବୁଡ଼େଇବ, 2:30 ରାତିରୁ ଉଠିଲାଣି।
ଧୂପ ଲଗା ସବୁ।
ବସିଛି।
ଆମର ସଇଲା।
ବାବା ମାଟି ପାଲାନି ହେଲା। ଏଇଟା ପିଲି କମ।
କି ବମ ଭିଡ଼ିଓ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ଖୁସି ଆଣୁ ଜୀବନରେ। ଆଜି ବି ମନ୍ଦିରରେ ବହୁତ ଭିଡ଼। ଉଠି ମୁଁ 3ଟା ରାତିରେ ଉଠିଲିଣି। ବାବୁନୁ, ପରୀ, ତା ବାବା ମନ୍ଦିରକୁ ଗଲେଣି। ଝିଆରୀ, ପୁତୁରା, ଦେଇ, ମା ସବୁ ବି ମନ୍ଦିର ଯାଇସାରିଲେଣି। ସେଠି ବି ଭୋଜି ହେବ, କୀର୍ତ୍ତନ ହେବ। ଚାଲନ୍ତୁ ଯିବା ମନ୍ଦିର। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଚାଲନ୍ତୁ ଯିବା ମନ୍ଦିର।
ଘଣ୍ଟା ଦେଖୁନୁ, ଆଉ ଘଣ୍ଟାଟା ଦେଖେଇବୁ ତ? ନୂଆ ଘଣ୍ଟା କିଏ ଦେଇଛି?
ବାପା।
ମୁଁ କାହିଁ ନେବି ବା? ଏଇ କଣ କରୁଛି ଦେଖ। ଜଲ୍ଦି ବାହାର, ଜଲ୍ଦି ବାହାର, ଛାଡ଼ିକି ପଳେଇବୁ, ଶୋଇଥା।
ଠିଆ ଖେପିଲି।
ଖେପିଲି କଣ?
ଖେପିଲି।
କଣ? ଜଲ୍ଦି କର, ଜଲ୍ଦି କର। ସିଏ କଣ? କୁକୁମ। କିଛି ନୁହଁ। କେଇଟାରେ ଉଠିଲୁ? 4ଟା, 4ଟା ବାଜିଛି। ଆଉ 4:30 କଣ? କେଇଟା ବାଜି ଦେଖୁନୁ, 4ଟାରେ ଉଠିଲୁ। କଣ କରୁଥିଲ ଭାଇ? ଶୋଇପଡ଼ିଥିଲ? ତାହେଲେ ଲାଗିନି।
ଟିକେ ଧରିଥିଲେ ଚେଷ୍ଟା।
ସୁନା ଦିଦିକି ଦେଖା।
ଉଠ ଭାଇ।
ଦେଖା ଦେଖା।
ଧୂପ ଲଗେଇ।
ମାନେ ଭିଡ଼ ହେଲାଣି।
ଧୂପକୁ ଲଗାବି।
କୁକୁଡ଼ା ଆଜି ଡଙ୍ଗା ବୁଡ଼େଇବ, 2:30 ରାତିରୁ ଉଠିଲାଣି।
ଧୂପ ଲଗା ସବୁ। ଡଙ୍ଗା ଜଳିଯିବ।
ଉଠୁନୁ।
ସେ ପାନରେ ପୋଛି।
ଧୂପ ଧୂପ।
ଦେଖେଇ ନେଇକି ଯିବୁ ନା କା ଦେହରେ ଲଗେଇ ଦେ। ହଁ, ଯା।
ଉଠ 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 ଉଠ, ଚାଲ ଚାଲ। ତୁ ଚାଲୁନୁ ବେ।
ଏଇ ଏ ଆସ୍ତେ, ଏ ତୁ ଜାନା ଏଇ ସାଥେ ବାବୁନ, ଆଉ ରହିଯା, ଦିଦି ଆରେ ଯାଆନ୍ତୁ। ତୁ ଲାଇନ୍ ହେଇକି ଯିବ ନା ଆଉ। ଏ ବାବୁନ ପଡ଼ିବ ବେ, ଖସଡ଼ା ଫସଡ଼ା ସେଠି ଭିଡ଼ ପ୍ରବଳ। ତୁ ଯାଉନୁ ତଳକୁ, ଧର ଧର।
ଏ ଢାଳି ହବ ଏବେ ଝିଅ, ତାକୁ ଟିକେ ସାଇଡ୍ ଦେ। ଏ ଚାଲ ଯିବା ଚାଲ।
ମାଲୋ, ଏଠି ଗଲି ଶୁଏଇ ଦେବି।
ଗୁଡି ତାର ଦେଖୁଛି ଚଉରା କତିରେ ବସିକି ମୁର୍ଜୁକୁ। ମୁଁ ଅଛି ଚାଲ ଖାଇବି।
ଆଉ ତ ଅଛି, ସେଇଠି ରଖିଥା, ସେଇଠି ରଖିଥା। କଣ ଫଟୋ ଉଠେଇକି ନେଇଥିଲା?
ଥାନାରେ ଦିଆହବ।
ଆଉ କଣ?
ପରମିଶନ ମିଳିଛି ଗୋଟେ ଚମଚ। ହଁ, ଠିକ ଅଛି। ହଁ, ଲାଇନ ଲାଇନ। ହଁ।
ଯାଇଥିଲି କନ୍ୟା କୋଉଠି ନୂଆ ଗାଁ, ତାଙ୍କୁ ଦେଖିକି ମୋ ମନ ଏତେ ଖୁସି ହେଇଗଲା। ସେ ଛୁଆଙ୍କୁ ଦେଲେ ଆମ ଲାଭ ଅଛି, ବୁଝିଲୁ ନା? ଯଦି ବଞ୍ଚିବ 9-10ଟା ଭିତରେ ବଞ୍ଚିଲା, ଫୋନ କରିକି ସାର୍ଙ୍କ ନମ୍ବର ଅଛି। ଅଜ୍ଞାନ ଛୁଆ, କାହାର ହାତ ବଙ୍କି ଯାଇଛି କି ଚାଲି ପାରୁନି, ଚାଲୁଛି।
ଯୋଉ ସାତ କାଳିଆ।
ନୂଆ ଗାଁ ଆଉ।
ମୁଁ କହିଦେବି ଜେଜେ ନେ।
ଏ କି ଭାଜି ଡାଲି?
ଏଁ, ମୁଗ ଡାଲି ପା, ମୁଗ ଡାଲି। ଆଉ ତମେ ଡାଲମା ମନା କଲ, ଆଉ ଡାଲମା କାଇଁ? ମୁଗ ଡାଲି ହେଲା।
ମାମା, ମାମା, ମତେ ଆଚାର।
ଆଚାର
ମତେ ହେଲା।
ଖାଇବୁ ସବୁ? ମନ୍ଦିରରେ ସବୁ କ୍ଷୀରି ଖାଇବୁ। ଦେଖାଯାଉନି, ଏବେ ଦେଖାଗଲା। ତା ମୁଣ୍ଡିଟା କାଢ଼ିଦେ, ମୁଣ୍ଡିଟା କାଢ଼ିଦେ। ରହ ରହ, ଡାଲି ଗୋଳେଇ ଦେବି, ଖାଇଦେ। ଗୋଳେଇ ଘିଅ ପଡ଼ିଛି, ଖାଇଦେ। ଝିଅ ଖା, ଝିଅ ଖା। ଆଳୁ ଖାଇବୁ? ଆଉ ଦେ, ଝିଅକୁ ଦେଇଦେ, ଝିଅ ଖାଇବ, ବାବା ଖାଇବ। ଆଉ ଗୋଟେ ଖା। ହଁ, ବାଇଗଣ। ହଉ ହଉ, ଖା। ପେଟେ ଖାଇବ।
କହିଲୁ ଖାଇନା ପରେ ଗୋଟିଏ ଦେ, ଫେର ତିନିଟା ନେଲୁଣୁ ବେ। ହୁଁ।
ହଉ, ଖାଇଦେ। ଚକୁଡ଼ି ଖା, ଚକୁଡ଼ି ଖା।
କହିଲା ଖାଇନା, ଗୋଟିଏ ନେଇ ତାର ପାଞ୍ଚଟା ଭଜା ନେଇ।
ଖା, ଦେ, ସବୁ ଖାଇଦେ, ଗୋଳେଇ ଖାଇଦେ। ଏ କଦଳୀ ଚକୁଡ଼ି ପକା ସେ ଭାତରେ, ଚକୁଡ଼ିକି ଖା। ହୁଁ।
ପୁଣି ହୁଁ।
କ୍ଷୀରି ଅଛି ବା, ଆଣିବି, ଖାଇବୁ?
ହୁଁ, ମନ୍ଦିରରେ କ୍ଷୀରି ଖାଇକି ତାର।
ହୁଁ, ନା, କ୍ଷୀରି ଦେମି ପା, ରଖିଛି କ୍ଷୀରି, ଖାଇବ।
ଆଉ କେତେବେଳେ?
ଖାଇସାରିଲେ ଖାଇବ। ଆଚ୍ଛା, ଖାଇସାରିଲେ ଖାଇବ। ହୁଁ, କ୍ଷୀରି ପଛରେ ଦେମି, ଖାଇସାରେ। କ୍ଷୀରି କରୁଛି ପା, ଖାଇସାରିଲେ ଦେମି। ଜଲ୍ଦି ଜଲ୍ଦି।
କ୍ଷୀରି କୋଉଠୁ ଆଇଲା ବେ?
ଖାଇବି ଏବେ, ବାଇଗଣ ଏଠି।
ସେ ମନ୍ଦିରରେ କ୍ଷୀରି ମିଳିଲା, କ୍ଷୀରି ଖାଇ ଖାଇଲୁ।
ଏବେ ନୁହଁ।
ଏଟା ଘରେ କିଏ କରିବ କ୍ଷୀରି? ଘରେ ସେ ଭାଜି ଡାଲି, କହିଲା କ୍ଷୀରି।
ନା, କ୍ଷୀରି ଦେମି, ଦେମି, ରଖିଛି, ଖାଇବି। ବଢ଼ିଆ କ୍ଷୀରି, ଚାମଚରେ ଦେମି, ଖାଇବି। ଖାଇସାରି ଭାତ ସବୁ।
କ୍ଷୀରି କୋଉଠୁ ହେଲା?
ମୁଁ କରିଛି, ଦେଖିବନି?
ହୁଁ।
ସୁଜି କ୍ଷୀରି କରିଛି ବା। ହୁଁ, କରିଛି ବା। ଆଣିବୁ ସୁଜି କ୍ଷୀରି, ଆଣିବୁ, ଖାଇବୁ। ଏତିକି ଭାତ ଖାଇ। ହଉ ହଉ, ତ ଖାଇସାରି ଖାଇବୁ। କଦଳୀ ପତ୍ରରେ ଖାଇବା ହେଉଛି ଅଲଗା ଟାଇପର। ସତ କଥା।
ଭଲ ଲାଗେ।
ଆଉ ଖାସ କରି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବା ଇଏ କଦଳୀ ପତ୍ର। ପଞ୍ଚୁକ 5 ଦିନ ଖାଇବ ଆଉ ପୂର୍ଣ୍ଣିମା ଦିନ ଖାଇବ। ଯିଏ ସବୁ ତୀର୍ଥ କରନ୍ତି, ସେ ସବୁ 7 ଦିନ, 15 ଦିନିଆ ସେ ସବୁ ଖାଆନ୍ତିନି। କଦଳୀ ପତ୍ରରେ ସବୁ ଗାଁ ଲୋକ ସବୁ ଖାଉଥିଲେ। ଆଉ ଏବେ ସବୁ କଣ ପତ୍ର କିଣି ଆଣୁଛନ୍ତି, ଖାଉଛନ୍ତି। ଗାଁରେ ସବୁ କଦଳୀ ପତ୍ର ଖାଉଥିଲେ ନା ଆଉ ଆଗରୁ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମାନେ ହବ ମାନେ କିଣିକି ଆଣିବେ ନା ବାରିରେ ସବୁ ଆଣିବେ ଇଏ କଦଳୀ ପତ୍ର। ଏବେ ସବୁ ଦୋକାନରୁ କିଣି ଆଣୁଛନ୍ତି ଏଇଆ।
ଝିଅ ତ ବସିଛି।
ଆମର ସଇଲା।
ବାବା ମାଟି ପାଲାନି ହେଲା। ଏଇଟା ପିଲି ବମ୍।
କଣ କି ବମ୍? ବିଡ଼ି ବମ୍। ଓହୋ, ଏ ଗୋଟେ ନୂଆଟି ବାହାରିଛି। ଓହୋ, ଆଉ ଆଣିବୁ ବାବା।
ସେ କଣ ତାକୁ ଭାତ ଖାଇବା ଶିଖିଲାଣି?
ହଁ ବା।
ନା, ସେ ଦେଖିନି, ଭାତ ଏମିତି ନେଇକି ପାଟିରେ ଏମିତି ଦେଇକି ଏମିତି ଚାଟିଲା ଭଳିଆ କହୁଛି। ଭାତ ଏମିତି ଧରିବା ଶିଖିଲାଣି?
ସେ ସେଇ
ଶିଖିପାରୁନି।
ଛୁଆଟା ତାର କଣ ଭାତ ଖାଇଦେ, ସେ କ୍ଷୀରି ଦେମି ଖାଇବି। ଆମର ଶୋଇଲା।